ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା ଏକାଡେମୀକୁ ସ୍ୱାଗତ। ତେବେ ଦେଖନ୍ତୁ, ଯେଉଁ ଆମ ଓଡ଼ିଶାରେ ଏକ୍ଜାମ୍ ଗୁଡ଼ିକ ହେଉଛି, ନିଶ୍ଚିତ ଭାବରେ ବିଗତ ଦିନମାନଙ୍କରେ ଆପଣଙ୍କର ପିଲାମାନଙ୍କ ଦ୍ୱାରା, ଯେଉଁମାନେ କ୍ୟାଣ୍ଡିଡେଟ୍ସ ଥିଲେ ତାଙ୍କ ଦ୍ୱାରା ଅଭିଯୋଗ ହେଇ ଆସୁଛି କଣ୍ଟିନ୍ୟୁଅସଲି ଯେ ପରୀକ୍ଷାରେ କିଛି ନା କିଛି ତ୍ରୁଟି ରହୁଛି। କିନ୍ତୁ ଏପର୍ଯ୍ୟନ୍ତ ସରକାର ତାକୁ ଗୁରୁତ୍ୱର ସହିତ ନେଇନଥିଲେ, ଯାହାଫଳରେ କି ବର୍ତ୍ତମାନ ଏଭଳି ତ୍ରୁଟି ଦେଖିବା ମାନେ ଦେଖାଦେବା ଆରମ୍ଭ କଲାଣି, ଯାହାକି ନିଶ୍ଚିତ ଭାବେ ଲୋକଲୋଚନକୁ ଆସିବାର ଥିଲା ହିଁ ଥିଲା। ଆପଣମାନେ ଦେଖିପାରିବେ, OSSC ଗତକାଲି ଦୁଇଟି ନୋଟିସ୍ ଜାରି କରିଛି। ଗୋଟେ ହେଉଛି ଇଂରାଜୀରେ ନୋଟିସ୍, ଆଉ ଗୋଟେ ହେଉଛି ଆପଣଙ୍କର ଓଡ଼ିଆରେ ନୋଟିସ୍। ତେବେ ଦେଖନ୍ତୁ, ଦୁଇଟି ସାରା ନୋଟିସ୍ ଆପଣଙ୍କର ସେମ୍ ରହିଛି। ମୁଁ ଓଡ଼ିଆ ନୋଟିସ୍ଟି ପଢ଼ିକି ଆପଣଙ୍କୁ ଶୁଣେଇ ଦେଉଛି, ଆପଣମାନେ କ୍ଲିଅର୍ ହେଇଯିବେ ଯେ କ'ଣ ପ୍ରୋବ୍ଲେମ୍ ହେଇଛି ଏକ୍ଜାମ୍ରେ। ଆୟୋଗ ଅବଗତ ହେଲା ଯେ ଆଜି, ଅର୍ଥାତ୍ ଗତକାଲି କଥା କୁହାହେଉଛି, ଗତକାଲିର ଏକ୍ଜାମ୍ ଥିଲା, 27/4/2025 ଅନୁଷ୍ଠିତ ବିଭିନ୍ନ ପଦବୀର ମିଳିତ ନିଯୁକ୍ତି ପରୀକ୍ଷାର ପ୍ରଶ୍ନପତ୍ରରେ ପାଠ୍ୟକ୍ରମରେ କିଛି ଅଂଶରୁ ପ୍ରଶ୍ନ ପଚରାଯାଇ ନଥିଲା। ଅର୍ଥାତ୍ ଗତକାଲି ଗୋଟେ ଏକ୍ଜାମ୍ ଥିଲା, ଯେଉଁ ଏକ୍ଜାମ୍ରୁ କି ସିଲାବସ୍ ୱାଇଜ୍ କ୍ୱେଶ୍ଚନ୍ ଆସିନଥିଲା। ଠିକ୍ ଅଛି, ଆପଣ କହିବେ ହଁ, ଏମିତି ତ ହୁଏ, ଗୋଟେ ଦୁଇଟା ଏପଟ ସେପଟ କ୍ୱେଶ୍ଚନ୍। ନା, ଦେଖନ୍ତୁ, ଆଗକୁ ତ୍ରୁଟିକୁ ସ୍ୱୀକାର କରି ଦୁଃଖ ପ୍ରକାଶ କରୁଛନ୍ତି ଆୟୋଗ, ସରି, ଆଗକୁ ନା ଆୟୋଗ ତ୍ରୁଟିକୁ ସ୍ୱୀକାର କରି ଦୁଃଖ ପ୍ରକାଶ କରୁଛନ୍ତି। ଆଚ୍ଛା ଦେଖ, ମାନେ ତ୍ରୁଟିକୁ ସ୍ୱୀକାର କରିକି ଦୁଃଖ ପ୍ରକାଶ କଲେ, ଆଚ୍ଛା ଠିକ୍ ଅଛି। ଏବଂ ପ୍ରତିକାରମୂଳକ ପଦକ୍ଷେପ ନେବାକୁ ପ୍ରତିବଦ୍ଧ। ଅବଶିଷ୍ଟ ଅଂଶ ଯଥା ସାଧାରଣ ଇଂରାଜୀ, ଯେଉଁଟାକି ଜେନେରାଲ ଇଂଲିଶ, ଓଡ଼ିଆ ଭାଷା, ସାଧାରଣ ଅଧ୍ୟୟନର କିଛି ଅଂଶକୁ ଅନ୍ତର୍ଭୁକ୍ତ କରି, ଯେଉଁଟାକି ଆପଣଙ୍କର GS ହେଲା, ଆଉ ଏକ ପରୀକ୍ଷା କରିବାର ବିକଳ୍ପ ଉପରେ ଆୟୋଗ ବିଚାର କରୁଛି। ପରୀକ୍ଷାରେ ଉପସ୍ଥିତ ପରୀକ୍ଷାର୍ଥୀମାନଙ୍କୁ 4 ମେ 2025 ପୂର୍ବରୁ osssc.od@nic.in email ମାଧ୍ୟମରେ ପ୍ରତିକାରମୂଳକ ପଦକ୍ଷେପ ପାଇଁ ପରାମର୍ଶ ପ୍ରଦାନ କରିବାକୁ ଉତ୍ସାହିତ କରାଯାଉଛି। ମାନେ ନିଶ୍ଚିତ ଭାବରେ ହାସ୍ୟାସ୍ପଦ କଥା ଯେ ଯେଉଁମାନେ OSSCରେ ବସିଛନ୍ତି, ଏତେ ବଡ଼ ବଡ଼ ଅଫିସର ସେମାନେ, ଏତେ ବଡ଼ ବଡ଼ ଅଥରିଟି, ତାଙ୍କ ହାତରେ ପାୱାର ଅଛି। ତ ଯେଉଁ ନେଗ୍ଲେକ୍ଟ କରି କରି ଆସୁଥିଲେ କଣ୍ଟିନ୍ୟୁଅସଲି, ତା ଏଇ ଲେବୁଲ୍ରେ ଆସିକି ପହଞ୍ଚିଗଲାଣି। ପ୍ରକୃତ କଥା ସେମାନେ ଏଠି ଲେଖିନାହାନ୍ତି। ପ୍ରକୃତ କଥା ପିଲାମାନଙ୍କର କହିବା କଥା ଯାହା ଯେ CGL question direct କାଲି ଦେଇଦେଇଛନ୍ତି। ଏକ୍ଜାମ୍ ଥିଲା ଆପଣଙ୍କର କେଉଁଟା? ଆପଣଙ୍କର ଯେଉଁ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଯେଉଁ ଫିଜିକାଲ୍ ମେଜରମେଣ୍ଟ ଆଉ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଯେଉଁ ପୋଷ୍ଟ ଗୁଡ଼ିକ ପାଇଁ ଅଛି, SI post ପାଇଁ, ତ ବୋଧହୁଏ ସେଇ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଗୋଟେ ଦୁଇଟି ପଦବୀ ପାଇଁ ଆପଣଙ୍କର କମ୍ବାଇଣ୍ଡ ଏକ୍ଜାମ୍ ହେଉଥିଲା। ତ ସେଇ ଏକ୍ଜାମ୍ ଥିଲା, ଯେଉଁଥିରେ କି ଆପଣମାନେ ପିଲାମାନେ କମ୍ପ୍ଲେନ୍ କରିଛନ୍ତି ଯେ CGL question ପଳେଇ ଆସିଛି, ମ୍ୟାଥ୍ ଫେଥ୍ ଡାଇରେକ୍ଟ, ଯେଉଁଟାକି ତାଙ୍କ ସିଲାବସ୍ରେ ଯେଉଁଗୁଡ଼ିକ ନଥିଲା ଯେଉଁ ସବଜେକ୍ଟ, ସେଇ ସବଜେକ୍ଟରୁ କ୍ୱେଶ୍ଚନ୍ ପଚରାଇଛି। ଏଇଟା କ'ଣ ଛୋଟ ପ୍ରୋବ୍ଲେମ୍ କି? ଛୋଟ ପ୍ରୋବ୍ଲେମ୍ କେବେ ବି ନୁହେଁ। ତେବେ ଦେଖନ୍ତୁ, ନିଶ୍ଚିତ ଭାବରେ ଏକ୍ଜାମ୍ରେ ଯାହା ବି ଆପଣଙ୍କ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣମାନେ କମ୍ପ୍ଲେନ୍ କରିବା ଶିଖନ୍ତୁ, ଅଭିଯୋଗ କରିବା ଶିଖନ୍ତୁ। ଆପଣମାନେ ଯଦି ମୁହଁ ନ ଖୋଲିବେ, କେହି ବି ଆପଣଙ୍କୁ ବଞ୍ଚାଇ ପାରିବେ ନାହିଁ। ଠିକ୍ ଅଛି, ଆପଣମାନେ ଯଦି ଚୁପ୍ ରହିଯିବେ, ତାହେଲେ ଏଇଭଳି ଭାବରେ ସବୁ ଭୁଲଭାଲ ଦେଖାଯିବ। ଏଇଟା ଗୋଟେ କମନ୍ ମିଷ୍ଟେକ୍ ଥିଲା, ପିଲାମାନଙ୍କ ଆଖି ଆଗକୁ ଆସିଲା ବୋଲି ଆଜି ମିଡ଼ିଆରେ ଏ କଥାଟା ଚାଲିଛି। କିନ୍ତୁ ଏମିତି ବହୁତ କିଛି ବହୁତ କିଛି ଏକ୍ଜାମ୍ ଅଛି, ଯେଉଁଥିରେ କି previous year question repeat, direct copy paste ହେଉଛି, କ୍ୱେଶ୍ଚନ୍ ଭୁଲ ଆସୁଛି, କ୍ୱେଶ୍ଚନ୍ର ସିଲ୍ ଖୋଲା ହେଇକି ଆସୁଛି, ଯେଉଁଗୁଡ଼ିକ କି ପିଲାମାନେ, କିଛି ପିଲା ଜାଣିକି ବି ଚୁପ୍ ରହୁଛନ୍ତି, ସାହସ କରୁନାହାନ୍ତି ଅଭିଯୋଗ କରିବା ପାଇଁ। ହେଲା ତ ଆଶା କରେ ନିଶ୍ଚିତ ଭାବରେ ଏଇସବୁ ଇନସିଡେଣ୍ଟରୁ ଆପଣମାନେ ଶିକ୍ଷା ଲାଭ କରିବେ ଆଉ ଆଗକୁ ଏଇ ଏକ୍ସପିରିଏନ୍ସରୁ ଆପଣମାନେ କିଭଳି ଭାବରେ ଏକ୍ଜାମ୍ ହଲ୍ରେ ଯଦି କିଛି ବି ପ୍ରୋବ୍ଲେମ୍ର ସମ୍ମୁଖୀନ ହେଉଛନ୍ତି, ତାହେଲେ କିଭଳି ଭାବରେ ଆପଣ ରିଆକ୍ସନ୍ ଦେବେ, ତ ସେଗୁଡ଼ିକୁ ଏବେଠାରୁ ଆପଣ ବିଚାର କରି ଦେଖନ୍ତୁ। ରହୁଛି, ପୁଣି ଦେଖାବ ଆଉ ଏକ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସହିତ। ସେ ବିଦାୟ ଦିଅନ୍ତୁ, ଧନ୍ୟବାଦ।